ହାଏ, ନମସ୍କାର, ମୁଁ ଭବାନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭବାନୀ ବେହେରାକୁ ଢେର ସାରା welcome କରୁଛି। ମୁଁ ଭବାନୀ। ତ ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ କଲି। ମୁଁ ବର୍ତ୍ତମାନ ଆସିଯାଇଛି ଆମ ଗାଁକୁ। ମୋର ଦେହଟା ଭଲ ନଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଭାବିଲି ଆପଣମାନଙ୍କ ପାଇଁ, ଦେଖନ୍ତୁ ବଢ଼ିଆ ଖରା ପଡ଼ିଛି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେବି। ତ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି କ୍ୟାମେରା ଧରିକି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ତ ମୋ ମେହେନ୍ଦୀଟା କେମିତି ହେଇଛି। ଖରା ବି ବଢ଼ିଆ ପଡ଼ିଛି। ଦେଖ, ମୁଁ ଶୋଇକି ଉଠିଛି, ମୋ ଦେହ ଭଲ ନଥିଲା। ମୁଁ ଶୋଇକି ପୁରା ଉଠିଛି। ପୁରା 3 ଦିନ ପର୍ଯ୍ୟନ୍ତ ଶୋଇ ଶୋଇ ମୋ ଆଖି କେମିତି ଫୁଲେଇ ଦେଇଛି। ଆଖି ଗୁଡ଼ା ପୁରା ଫୁଲି ଫୁଲି ଅଛି, ଗେଟା ପଡ଼ିଯାଇଛି, ଫୁଲି ଫୁଲି ଅଛି। ହଉ ଚାଲନ୍ତୁ, ବର୍ତ୍ତମାନ ତ ଦେହ ଠିକ୍ ହେଇଗଲା, ଦେଖିବା କ'ଣ କ'ଣ ସବୁ ହେଉଛି। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି, ଆପଣମାନଙ୍କୁ ଲୋକେସନ୍ ମାନେ ଦେଖେଇଦେବି କେମିତି ହେଇଛି। ତ let start, ଚାଲ। ମୋ ବୋଉ ଶାଗ ବାଛୁଛି, ଦେଖନ୍ତୁ, ଟିକେ ଜୁମ୍ ବି କରିପାରୁନି ଆମ ବୋଉ। ମୁଁ କ୍ୟାମେରା କରୁଛି ଭିଡ଼ିଓ ପାଇଁ। ତାପରେ ଇଏ ହେଉଛି ଆମ ଘର, ଦେଖନ୍ତୁ, ଏଇଟା ହେଉଛି ଆମ ଘର। ମୋ ବୋଉ ଯେଉଁଠି ବସିଛି ସେଇଟା ଆମ ଘର। ଏଇଟା ହେଉଛି ଉପର ଘର ହେଇଛି। ଆଉ ଟିକେ ଛାତ ଉପରକୁ ଯିବା। କ'ଣ କହୁଛୁ? କାହା କହୁନି ନାଇଁ, କ୍ୟାମେରା ଧରିକି କ୍ୟାମେରାକୁ କହୁଛି। କ୍ୟାମେରା କଲେ ଭିଡ଼ିଓ ଏଡ଼ିଟ୍ ହେବ। ଏହା ହେଉଛି ଛାତ ଉପରର ଲୋକେସନ୍, ଦେଖିପାରିବେ। ଖରାଟା ମସ୍ତ ହେଇଛି, ଗଛ, ଛାତ। ଆଉ ଏଇଟା ଆମ ଘରଟା, ଆମ ଘର ଏଇଟା ହେଲା। ଆଉ ରହିଲା ଆମ ଘରଟା, ଉପର ଘରଟା। ଆମ ପୁଅ ଶୋଇଛି। ଗଛ ଦେଖନ୍ତୁ, ଏଇଟା କି ଗଛ? ତୁଳସୀ ଗଛ। ଏଇଟା ଗୋଟେ ଫୁଲ ଗଛ। ଆଉ ଟିଂ ଟିଂ, କେତେ ବଢ଼ିଆ।
ମୁଁ ବର୍ତ୍ତମାନ ଟିକେ ଖରାରେ ଛିଡ଼ା ହେଇଗଲି ଖରା ଖାଇବା ପାଇଁ, ସେଥିପାଇଁ ଖରା ଟିକେ ଛିଡ଼ା ହେଇଗଲି। ମୋ ଦେହ ବି, ଆପଣମାନଙ୍କୁ କହୁଛି, ଦେହ ବିଲକୁଲ ଭଲ ନାହିଁ, ତଥାପି ମୁଁ ଭିଡ଼ିଓ କରୁଛି। ଆଉ ତାପରେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ। ଆପଣମାନେ ଦେଖିପାରୁଥିବେ ଆମ ଗାଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେ ମଉସା ଆସିଥିଲେ କୋବି ଆଉ ଭେଣ୍ଡି ନେଇକିନା, ମୁଁ କିଣି ଦେଇଥିଲି ତାଙ୍କଠୁ, ସେଥିପାଇଁ ପଇସା ଦେବା ପାଇଁ ଆସିଥିଲି। ତ ସେ ଭିତରେ ଆମ ଗାଁ ଦେଖିଦିଅନ୍ତୁ ଟିକେ।
50 ଟଙ୍କା ଆଣୁନୁ, ଆଣୁନ ସିନା କହିବ।
ମୋତେ ତ ଆମ ଗାଁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର ଗାଁ ବି ମୋତେ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଆମ ଗାଁ ଦେଖିକି ଆପଣମାନେ କହିବେ କେମିତି ଲାଗୁଛି ଆମ ସାହି ଆଉ ଆମ ଗାଁ, ଆମ ଗାଁ ମାଟି।
ଆଉ କିଛି ଆଣିନନି?
କହିବେ ମୋତେ କେମିତି ହେଇଛି, ହେଲା।
କୋବି କେତେ ଅଛି କି? କୋବି ଆସିଛି, କୋବି ବ୍ଲଗ। ମୋ ଦେହ ଭଲ ହେଇଗଲା। କୋବି ରଖିବା କେତେ ଅଛି?
60 ଟଙ୍କା ଦେଇଦେଲେ।
ଏଇ ବାଇଗଣ ବି ଅଛି।
ନାଇଁ।
ବାଇଗଣ, କୋବି, ଏଠି ଭେଣ୍ଡି ଅଛି। ଭେଣ୍ଡି ଅଛି।
କ'ଣ କରିବା?
40 କେଜି ରଖିଦେ ନା କିଲୋଟେ।
ବୁଢ଼ାଟା ହେଇଥିଲା, 50 ଟଙ୍କା ନେଲା। 50 ଟଙ୍କା ସିଏ ବିକୁଛି, ମୁଁ ଆଉ 40 ଟଙ୍କା କରୁଛି। ତମ ଇଚ୍ଛା।
40 ଟଙ୍କା ରଖିଦା ନା, 20 ଟଙ୍କା ଅଧେ କିଲୋ। ଆଉ କ'ଣ, ନିରାମିଷ ଖାଉଛୁ, ରଖିଦା ଏକା।
କାହିଁ ଦେଲ?
ଦେ।
ତମକୁ ଅଧ କିଲୋ ଦେବି ଝିଅ।
ହୁଁ।
ସେଇଟା ପକା।
ଏଇଟା ଭଲ ଅଛି।
ଏ ସେଇଟା ପକା, ହଁ, ସେଇଟା ପକା।
ଏଇଟା? ହୁଁ, ଏଇଟା ଭଲ ଅଛି। ପଇସା ଉଡ଼ିଗଲା ମୋର। କେତେ ହେଲା? ଗୋଟେ ଉଠିଲା। ହଉ।
ତମେ ନେବ କି?
ହଁ, ଆଉ ବଡ଼ ମାଙ୍କ ପାଇଁ ଗୋଟେ ବାଛୁଛି। କେଉଁଟା ଭଲ? ଏଇଟା ଭଲ। ଆଉ ଟିକେ ବଡ଼ଟା ଉଠିବ।
ଏ ନିଅ।
ହେଇଗଲା।
କ'ଣ କରିବା ମା କୁହ?
କ'ଣ ରଖିବ? କିଲୋ 40 କୋବି ଆଉ ଭେଣ୍ଡି କିଲୋ 20। ନାଇଁ, ତୁ ମାଛ ଖା, ତୁ କାଇଁ ରଖିବୁ? କୋବି ବର୍ତ୍ତମାନ ନେଇ ଆସିଲି। ଚାଲ ଆମ ଘରକୁ କୋବି, ଚାଲ ଆମ ଘରକୁ କୋବି, ଚାଲ ଆମ ଘରକୁ କୋବି। କିଲୋ 40, ଏଇଟା 20 ଟଙ୍କା ଉଠିଲା, ଅଧେ କିଲୋ ଉଠିଲା। ଭେଣ୍ଡି ଆମ ଘରକୁ ଚାଲ ଆଉ କୋବି ଆମ ଘରକୁ ଚାଲ। ଟୁଙ୍ଗ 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 ଟୁଙ୍ଗ। ଏତିକି ବର୍ତ୍ତମାନ ଜିନିଷ କିଣା। ତୁ କ'ଣ ବାଡ଼ି ଧରି କୁଆଡ଼େ ଆସିଲୁଣୁ? ହଁ।
No, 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 no.
କାହା ବାଡ଼େଇବୁ? କାହା ବାଡ଼େଇବୁ? କାହା ବାଡ଼େଇବୁ ଲୋ? ତା ସେ ଘିରି ଘିରି ବୁଲିଲାଣି। ପାଟିରେ ସାଉଣ୍ଡ କରୁନୁ। ଗ୍ର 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 ଗ୍ର। ଇଏ ହେଉଛି ଦୁର୍ବଳିଆ ଡ୍ରାଇଭର, ଦୁର୍ବଳିଆ ଡ୍ରାଇଭର। ଖାଲି ଦାନ୍ତ ସେଟଟାକୁ ବାହାର କରିକି ଗାଡ଼ି ଚଲେଇଲେ ଗାଡ଼ି ମାନେ ଚାଲିବ? ଗାଡ଼ିଟା ଚଲା। ହୁଁ, ପଡ଼ିଯିବ ଝିଅ। ହୁଁ, ଚଲ। ଗ୍ର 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 ଗ୍ର। ୟା, କି ହସ, ଚୁଲୁ ଚୁଲୁ ହସ। ହୁଁ, ଗୁର୍ରୁ କରେ, ଗୁର୍ରୁ ଗୁର୍ରୁ। ହୁଁ।
No, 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 no.
ତାପରେ ମୋ ଦେହ ତ ଭଲ ନାହିଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିଛି କି ମୋତେ ବହୁତ ଜୋରସେ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ଦେହ ଭଲ ନଥିଲା। ଟିକେ ଭଲ ଲାଗିବା ପରେ ମୋ ମୁଣ୍ଡ ବି ବିନ୍ଧୁଥିଲା, ହେଡ଼ାକ୍ ହେଉଥିଲା। ତ ଘରେ କହିଲେ ଟିକେ ଘି କୁଆଁରୀ ଲଗାଇଦେବା ପାଇଁ, ସେଥିପାଇଁ ମୁଁ ଏଇଠି ବସିକି ଘି କୁଆଁରୀ ମୁଣ୍ଡରେ ଲଗାଇ ଦେଉଛି। ଆଉ ତା ସହିତ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ବର୍ତ୍ତମାନ ଚାଲିଛି ପ୍ରୋସେସିଂ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଘି କୁଆଁରୀକୁ ବହୁତ ଭଲ ଭାବରେ ଲଗେଇ ଦେଉଛି ମୁଣ୍ଡରେ। ଆପଣମାନେ ବି ଯଦି ଆପଣଙ୍କ ବାଡ଼ିରେ ଅଛି ଘି କୁଆଁରୀ ଗଛ, ତାହେଲେ ଆପଣମାନେ ମୋର ଭଳି ଏମିତି ଚୋପାକୁ ଛଡ଼େଇକିନା ମୁଣ୍ଡରେ ପୁରା ଦେଶୀ ଦେଶୀ ଉପାୟରେ ମୁଣ୍ଡରେ ଏମିତି ମସାଜ କରନ୍ତୁ, ଭଲ ଲାଗିବ, ଚୁଟି ସାଇନିଂ ବି କରିବ ଆଉ ଚୁଟି ବି ବଢ଼ିବ, ଆପଣମାନେ ତ ଜାଣିଥିବେ। ତ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ନିହାତି କରିବେ, କିନ୍ତୁ ଯଦି ଫିଭର୍ ଥିବ କରିବେ ନାହିଁ। ମୋର ବହୁତ ବଡ଼ ଗୋଟେ ଭୁଲ ହେଇଗଲା, ମୁଁ ଲଗେଇ ଦେଇଥିଲି ଏମିତି ଘି କୁଆଁରୀ, ତାପରେ ମୁଣ୍ଡ ବି ଧୋଇ ଦେଇଥିଲି, ଜ୍ୱର ଟିକେ ଭଲ ହଉ। ତାପର ନେକ୍ସଟ ଦିନ ମୋ ଅବସ୍ଥା ପୁରା ଖରାପ, ମୋତେ ପୁଣି ବି ମାନେ ବହୁତ ଜୋରସେ ଜ୍ୱର ଆସିଗଲା। ସେଥିପାଇଁ କହି ରଖିବି କି ଯାହାର ଫିଭର୍ ଥିବ ବିଲକୁଲ ଘି କୁଆଁରୀକୁ ଆଭଏଡ଼ କରିବ, ଲଗାଇବେ ନାହିଁ, ନହେଲେ ପୁଣି ଜ୍ୱର ଭଲ ହେବା ଅବସ୍ଥାରେ ରିଟର୍ଣ୍ଣ କରିଯାଏ, ଯେଉଁଟାକି ମୋ କ୍ଷେତ୍ରରେ ହେଇଥିଲା। ତ ବର୍ତ୍ତମାନ ଲଗାଇବା ସରିଲା, ତାପରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ।
କିଏ କରୁଛି? ସିଏ ମାନେ କିଏ?
ଦିଦି।
ତ ତଳକୁ ଯାଉନୁ, ତଳକୁ ଗଲେ ସିନା ତ ମେହେନ୍ଦି ଦେଖାଯିବ।
ଦିଦି ନାଇଲ, ଅନୁର ମାଉସୀ।
କେମିତି ମେହେନ୍ଦି କରୁଛି ଦେଖ। ଏଇଟା ଏ ମେହେନ୍ଦିରେ ଏଇଟା କ'ଣଟା ଲୋ? ଘର ମେହେନ୍ଦି ଦେଖନ୍ତୁ, ମେହେନ୍ଦି ସେ କରିଛି।
ସକାଳୁ ଆସିଲା ଆଉ ମୁଣ୍ଡ କୁଣ୍ଡେଇ କ'ଣ ମୁଣ୍ଡ ରିଆକ୍ସନ୍।
ତାପରେ ଆମର ଏଠି ମାଛ ଆସିଗଲା, ତ ମାଛ ବଛା ଚାଲିଛି। ଆଉ ସେପଟେ ମୋ ବୋଉ ଆଉ ମୁଁ ବସିକି ବର୍ତ୍ତମାନ ଝଟା ଛଡ଼ାଉଛୁ। ଆମର ଏପଟେ ଝଟାକୁ ଗୁଆଁର ବୋଲି କୁହାଯାଏ, ଆଉ ସେଇଟାକୁ ଟିକେ ଛଡ଼େଇକି ଖଣ୍ଡ କରାହେଉଛି ଭଜା ହେବ ବୋଲି। ତ ଦେଖନ୍ତୁ, ବୋଉର ମୋର ଗୋଟେ କ'ଣ ଗୋଟେ ଟପିକ୍ ଚାଲିଛି, ତା ସହିତ ବି କାମ ବି ଚାଲିଛି। ଆପଣମାନେ ବି ଆପଣଙ୍କ ବୋଉଙ୍କୁ ଏବଂ ଆପଣଙ୍କ ମାମିଙ୍କୁ ବା ଆପଣଙ୍କର ମାଆଙ୍କୁ ନିହାତି କାମରେ ହେଲ୍ପ କରନ୍ତୁ, ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କ ମାମିଙ୍କୁ ବି ଭଲ ଲାଗିବ, ଆପଣଙ୍କ ବୋଉଙ୍କୁ ବି ଭଲ ଲାଗିବ। ତ ନିହାତି କାମରେ କିଛି କିଛି ହେଲ୍ପ କରିବା ଦରକାର। ତ ଚାଲନ୍ତୁ, ଆଗକୁ ପୁଣି କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ନିହାତି ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତାପରେ ମୁଁ ଏଠି ଗାଧୋଇକି ରେଡ଼ି ହେଇସାରିଛି, କାରଣ ଗାଧୋଇବା ପରେ ହିଁ ଆମର ରୋଷେଇ କରିପାରିବ, ନଚେତ୍ ବିଲକୁଲ ବି କରିହେବନି। ସେଥିପାଇଁ ମୁଁ ଗାଧୋଇ ପଡ଼ିଲି।
ଆଉ ଗାଧୋଇଲା ପରେ କେତେ ଫ୍ରେଶ୍ ଲାଗୁଛି, ସେଇଟା ବି ମୁଁ ଫିଲ୍ କରିପାରୁଛି। ତାପରେ ସେପଟେ ଆମ ବଡ଼ ମା କାଟୁଛନ୍ତି ମାଛ, ଆଉ ମାଛକୁ ଖାଇବା ପାଇଁ ବସିଛନ୍ତି 10 15ଟା ହିରୋଇନ୍। 10 15ଟା ହିରୋଇନ୍ ବସିଛନ୍ତି ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ସେମାନେ ଜଗିକି ବସିଛନ୍ତି ବଡ଼ ମା କେତେବେଳେ ମାଛ ଦେବେ ଆଉ ସେମାନେ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ କରିକି ଖାଇ ଚାଲିବେ। ଦେଖନ୍ତୁ, ଆମ ବଡ଼ ମା ବି ସେମାନଙ୍କୁ ମାଛ ଦେଉଛି ଟିକେ ଟିକେ, ଆଉ ସେ ବି କାଟୁଛି। ଏପଟେ ଏଇ ହିରୋଇନ୍ ଆମର ଠେଙ୍ଗା ଧରିକି ବୁଲୁଛି, କାହାକୁ ବାଡ଼େଇବ କାହାକୁ ବାଡ଼େଇବନି ଚିନ୍ତା କରୁଛି।
No, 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 no.
ସେଥିପାଇଁ ସେ ବିଲେଇ ଗୁଡ଼ାକୁ ବି ଘଉଡ଼େଇ ଦେଉଛନ୍ତି ବାଡ଼େଇକି। ଆଉ ଏମିତି ଚାଲିଛି ସବୁ। ତ ସାଙ୍ଗମାନେ, ମୁଁ ଏଠି ଘି କୁଆଁରୀ ତୋଳୁଛି ମୋ ଭଉଣୀର ବି ମୁଣ୍ଡରେ ଟିକେ ମସାଜ କରିକି ଲଗେଇଦେବା ପାଇଁ। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ନିହାତି ମୋ ଭିଡ଼ିଓ, ମୋ ବ୍ଲଗ୍ କେମିତି ଲାଗିଲା, ଆଉ ସ୍ପେଶାଲି ଆମ ଗାଁର ଯେଉଁ ଚାଲିଚଳନି, ଗାଁର ଷ୍ଟାଇଲ୍, ମୁଁ ସବୁ ଯାକ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିଛି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ, କାହିଁକି ନା ମୋତେ ତ ଆମ ଗାଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ସମସ୍ତଙ୍କୁ, ଆପଣମାନେ ଯେତେ ସହରରେ ରୁହନ୍ତୁ ନା କାହିଁକି, କାରଣ ଗାଁକୁ ଆସିଲେ ତା'ର ମଜା ବହୁତ ନିଆରା।
ଲଗେଇବି ମୁଣ୍ଡରେ।
ତ ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ, ମୁଁ କୌଣସି ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିନାହିଁ, କାରଣ ଗାଁର ସେ ପରିବେଶର ଯେଉଁ ପକ୍ଷୀମାନଙ୍କର ସାଉଣ୍ଡ ହିଁ ମୋ ଭିଡ଼ିଓରେ ଶୁଣାଯାଉଥିବ, ଆପଣମାନେ ନିହାତି ଦେଖିପାରୁଥିବେ।